ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ ଚାଲ ଯିବା, ସକାଳ ହେଇଗଲା, ଏବେ ଯିବା ଆମ କାମରେ। ସକାଳର କର୍ମ ଭାଇ ଯାହା ଆମେ ସବୁ ସେଇ କାମ କରିବା, ବାକି କାମ ତ ସବୁ ପଛରେ ଦେଖିବା। ଚାଲ ଆଉ ଡେରି କରିବାନି, ଦିନିଆ କର୍ମ ଯାହା ଅଛି ସେୟା କାମ କରିବା, ତାପରେ ଯେଉଁ କଥା। ଚାଲ ଆଉ ଡେରି ନାହିଁ, ଯିବା ଆମେ ନିଜ କର୍ମରେ। ମାଡ଼ି ଚାଲ, ଆଉ ଡେରି କରନି, ମାଡ଼ି ଚାଲ। ଜୟ ଶ୍ରୀରାମ। କେମିତି ଲାଗୁଛି ଭାଇ ଶୀତ ଦିନର ମଜା? ଲଙ୍କା ଶୀତ, ଶୀତ ଏବେ ଜୋରସୋର ପଡ଼ିଛି। ଆମେ ଚାଲିଲୁ ଏବେ ଆମ କାମରେ। କୋବି କଟା ହେବ, କଲରା ତୋଳା ହେବ, ଏ ସବୁ ଭାଇ। କୋବି କଟା ହେଇଛି ଅଳ୍ପ, ବାକି ଆଉ ତାକୁ ମୁଁ କାଟିବି, କାଟିକି ନେଇକି ଯିବି। ଏପଟେ ବଡ଼ ହେଲାଣି କୋବି, ସେପଟେ ବି କଟା ହେବ। ଏତକ ଆଣିବାକୁ ନା କ'ଣ କରାଯିବ, ସେଠୁ ନେବାକୁ ପଡ଼ିବ ଆଉ କ'ଣ। ସେଇଠି ଥାଉ ସେତକ। ଏପଟୁ ଏତେ ଯେଉଁ କାଟିବା ଏତକ ନେଇଯିବା ପଛେ ବାହାରକୁ। ସେ ସେପଟେ କାଟିଦେଇଛି, ଆମେ ଏତକ ଏପଟୁ କାଟିବା। ଆଉ ଭିତରେ ଭିତରେ ବଡ଼ ବଡ଼ କୋବିରା ହେଇଗଲାଣି, ତାକୁ କାଢ଼ିକି ନ କାଟିଲେ ସେ ପୁରା ଫୁଟିଯିବ। ଦେଖିବା, ଭିତରେ ପଶିକି ଦେଖିବାକୁ ପଡ଼ିବ। ଏଇ ସାଇଡ଼୍ ଆଡ଼ିକି ବଡ଼ ହେଇଯାଇଛି ବା। ଏଇପଟ ଲାଇନ୍ ତ ସବୁ କୋବି ଗୁଡ଼ା ବଡ଼ ହେଇଗଲାଣି, ଆକୁ ନେଇ କାଟିକି ନେବାକୁ ପଡ଼ିବ। ଇଆଡ଼ିକି ଆଉ ନାହିଁ, ବିଶେଷ କରି ଇଆଡ଼ିକି ଆଉ ନାହିଁ, ଇଆଡ଼ିକି ଛୋଟ ଛୋଟ ଅଛି। ଏ ବି କେତେବେଳେ ମଝିରେ ମଝିରେ ହେଇଯିବ, ଜଣା ହିଁ ପଡ଼ିବନି। କୋବି କାଟିବା ସକାଳୁ ସକାଳୁ ଯେଉଁ ମଜା। ଏପଟେ ସାଇଡ଼୍ରେ ବି ହେଲାଣି ଗୋଟା ଗୋଟା, ଏପଟେ ଏପଟେ ହେଇଛି ଅଳ୍ପ ଅଳ୍ପ। ଯେଉଁ ଗୋଟାଟା ଫୁଟି ଯାଇଛି ତାକୁ କାଟିବାକୁ ପଡ଼ିବ। ଚଲୋ ଷ୍ଟାର୍ଟ କରିଦେବା କଟାରେ। ଭାଇ କୋବି କଟା ସରିଲା, ଏବେ ଲୋଡ଼ ଲାଡ଼ି ବି ସରିଲା। ବାକି ତାକୁ ଖାଲି ଗାଡ଼ିରେ ଲଦା ହେବ, ଲଦା ହେଇକି ତା ଗନ୍ତବ୍ୟସ୍ଥଳରେ ତାକୁ ପଠାଇଦେବା। ଚାଲ ଦେଖିବା ପରେ ଟମାଟୋ ଟିକେ, ଟମାଟୋ ପାଚିଗଲାଣି, ବହୁତ ଜୋର ନେଉଛି ଟମାଟୋ, ଆହୁରି ବି ଯିବ ଟମାଟୋ। ଆପଣମାନେ ଦେଖନ୍ତୁ, ଟମାଟୋ ପୁରା କଷ ବାଗରେ ହେଇଛି। ଦେଖନ୍ତୁ ଟମାଟୋ ପୁରା ପୁରା ରେଡ଼୍ ରେଡ଼୍ ହେଇଛି ଟମାଟୋ। ଓହୋ, କେତେ କଞ୍ଚା ପୁରା ଉଡ଼େଇବ। ଟମାଟୋ ତୋଳା ହେଇଛି, ସବୁଦିନ ତୋଳା ହେଉଛି ଟମାଟୋ। ଏଇଭଳିଆ ଗୋଟେ ଫଳ, ଯେତେ ତୋଳିଲେ ସେ ତାର ପାଚିବ, ପାଚି ଚାଲିଥିବ, ପାଚି ଚାଲିଥିବ, ପାଚି ଚାଲିଥିବ। ଆଉ ୱାନ୍ସ ଗୋଟେ ଥର ବର୍ଷା ହେଇଗଲା ଗଲା, ବର୍ଷା ହେଇଗଲେ ଟମାଟୋ ଆଉ ଟୋଟାଲି ତୋଳି ହିଁ ପାରିବେ, ନଷ୍ଟ ହେଇଯିବ ସବୁ। ପାଣି ରହିଗଲେ ପଚିଯିବ, ଖରାପ ହେଇଯିବ। ସେପଟେ ସବୁ ଟମାଟୋକୁ ଟିକେ ଉପରବେଳା ତୋଳିବାକୁ ପଡ଼ିବ, କାହିଁକିନା ସକାଳେ ତୋଳିକି ନେଲା ଆସି ହେବନି। ଟମାଟୋ ସକାଳେ ସକାଳେ ତୋଳି ହେବନି, ଉପରବେଳା ସେକେଣ୍ଡ ହାଫ୍ରେ ତୋଳିଲେ ହିଁ ଠିକ୍ ସେଇଟା। ଚଲୋ ଭାଇ ଆସିଲାଣି, ତାକୁ ଅଖାରେ ପୁରା ରେଡ଼ି ହେଇଛି, ବାନ୍ଧିଦେବା, ନେଇକି ଯିବା। ଆମର ମାର୍କେଟରେ ଆସି କୋବି, ଟମାଟୋ, କଲରା ଲାଗିଗଲା। ଦେଖନ୍ତୁ କୋବି ଆମର ପୁରା ଛକା ହେଇକି ଥୁଆ ହେଇଛି, ପୁରା ସ୍ପେଶାଲ କୋବି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ସ୍ପେଶାଲ କୋବି, ରେଡ଼ି କୋବି। କେମିତି କାମ ହେଇଛି ଆପଣମାନେ ଦେଖନ୍ତୁ, ବହୁତ ପୁରା ବଢ଼ିଆ ଖଞ୍ଜରେ ପୁରା ହେଇଯାଇଛି, ପୁରା ମୋରମ ଫୋରମ ପଡ଼ି ତାପରେ ଡଷ୍ଟ ପଡ଼ି ପୁରା କ୍ଲିନ୍ ହେଇଯାଇଛି। ମାନେ ସକାଳୁ ସକାଳୁ ମୁଁ ଚାଲିବାକୁ ଆସିପାରୁନି, ଦେଖିପାରୁନଥିଲି। ଏବେ ଦେଖିଲା ବେଳକୁ ଏବେ ଆସିଥିଲି ଟିକେ ବୁଲିବା ପାଇଁ, ପୁରା କ୍ଲିନ୍।
ବଢ଼ିଆ ଖଞ୍ଜାରେ ପୁରା କାମ ହେଇଗଲାଣି। ଦେଖନ୍ତୁ, ପୁରା ମସ୍ତ ଭାବରେ ହେଇଛି କାମ। ଏ ଡଷ୍ଟ ପଡ଼ି, ମେଟାଲ ଡଷ୍ଟ ପଡ଼ି, ପୁରା ରୋଲିଂ ହେଇକି ପୁରା ପରଫେକ୍ଟ ଭାବରେ କାମ ହେଇଯାଇଛି। ତାପରେ ଏଇଟା ଶୁଖିଲା ପରେ ବୋଧେ ପିଚୁ ପିଚୁ ହେବ। ଆଉ ଗାଡ଼ି ଏରା ସବୁ ଏମିତି ଯିବେ ଆଉ ବହୁତ ସ୍ପିଡ଼ରେ। ଆଉ କାମଟା କମ୍ପ୍ଲିଟ୍ ସରିଲା ପରେ ଗାଡ଼ି ସବୁ ଏଇ ଟାଇପ୍ର ଯିବେ ବହୁତ ସ୍ପିଡ଼ରେ। ବହୁତ ଚଉଡ଼ା ରୋଡ଼ ପୁରା ହେଇଯାଇଛି। ଦେଖନ୍ତୁ, କାରଟା ଆଉଛି, କେତେ ଜୋରସୋରେ ଆଉଛି, ମାନେ ତା ଲିମିଟ୍ ବାହାରେ ସେ କରିସାରିଲାଣି। ପିଚୁ ହେଇଗଲା ପରେ ସେ ଆଉ କ'ଣ ହେବ। ଆଜି ଅଗିଜଳା ଉତ୍ସବ, ଅଗିଜଳା ପୂର୍ଣ୍ଣିମା। ଦେଖନ୍ତୁ, ଆଜି ଆମ ଗାଁରେ ଅଗିଜଳା ପୂର୍ଣ୍ଣିମା ଚାଲିଛି ଏବେ। ବହୁତ ଲୋକମାନେ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ। ଅଗିଜଳା ମହୋତ୍ସବ ପ୍ରତ୍ୟେକ ଗାଁରେ ହୁଏ, ଆମ ଗାଁରେ ବି ଚାଲିଛି ଏବେ। ଦେଖନ୍ତୁ, ପ୍ରତ୍ୟେକ ମାସ ମାଘ ପୂର୍ଣ୍ଣିମାରେ ଏଇଟା ହୁଏ ଅଗିଜଳା ପୂର୍ଣ୍ଣିମା। ନଡ଼ିଆ ନେବେ ବୋଲି ଛିଡ଼ା ହେଇଛନ୍ତି ଆରାମସେ। ନଡ଼ିଆ ନେବେ ବୋଲି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେମିତି ବାଡ଼ି ଧରି ଖଣ୍ଡେ ଖଣ୍ଡେ ମାନେ ନିଆଁରୁ ନଡ଼ିଆ କାଢ଼ିବେ ବୋଲି ପୁରା ଅନେଇକି ବଇଛନ୍ତି। ମାନିବାକୁ ପଡ଼ିବ ସବୁ ପିଲାମାନଙ୍କୁ। ଦେଖନ୍ତୁ, ସବୁ ଖଣ୍ଡେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ଧରିକି ବଇଛନ୍ତି, ନଡ଼ିଆ କାଢ଼ିକି ନେବେ, ଖାଇବେ। ମାନେ ଡର ଭୟ କାହାକୁ ନାହିଁ, ଜଣା ନାହିଁ ପୁରା କାହାକୁ। ତମେ କୁଆଡ଼େ ଆଇଛ କି ସବୁ? ଅଗିଜଳା ଅଛି। ଇରେ ବାବା, ଏଇଠି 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 ଏଇଠି, ସିଆଡ଼େ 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 ସିଆଡ଼େ। ତୁ ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା। ଶଳା ଡିଆ କାଟିବ। ନଡ଼ିଆ କାଢ଼ିକି ନେବେ ବୋଲି ଦେଖନ୍ତୁ କେତେ ଜୋରସୋର ସବୁ ଭିଡ଼ ଚାଲିଛି ସମସ୍ତଙ୍କର। ସମସ୍ତେ ଭିଡ଼ ଜମେଇଛନ୍ତି। ସିଏ କହୁଛି ମୁଁ କାଢ଼ିବି, ସିଏ କହୁଛି ମୁଁ କାଢ଼ିବି। ମାନେ ମାନିବାକୁ ପଡ଼ିବ, ନଡ଼ିଆ ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ଧରି ନେବେ ନା, ବାଡ଼ି ଧରିକି ନିଆଁକୁ ଡର ଭୟ କିଛି ନାହିଁ, ପୁରା ମାଡ଼ି ଚାଲିଛନ୍ତି ସବୁ ପିଲାମାନେ। ନଡ଼ିଆ ନେବା ପାଇଁ ପୁରା ଲୋକମାନେ ଭିଡ଼ ଜମିଛନ୍ତି ପୁରା ଜୋରସୋର। ଭାତ ଖିଆ ଜିନିଷ ହେଇଛି ତ। ଅଗ୍ନି ଉତ୍ସବରେ ଯେଉଁ ନଡ଼ିଆ ପଡ଼ିଥିଲା, ପିଲାମାନେ ପାଡ଼ିଆ ପଡ଼ିଆ ହୁଅନ୍ତି ଖାଇବା ପାଇଁ।
ହଁ, ୟାକୁ ନେଇକି ଷ୍ଟୋରି ପକେଇବ ଫେସବୁକରେ, ହ୍ୱାଟ୍ସଆପରେ। ଏ ପୁଅ, କୁଆଡ଼େ ଗଲୁ? ସେଇଠୁ ତଳକୁ ପଳେଇବୁ।
ଆଜି ଆମର ଚିଲି କୋବି ପାଇଁ ରେଡ଼ି। ଛଣା ହେଇଛି ଅଳ୍ପ, ଆଉ କିଛି ମୁଁ ଛଣା ଚାଲିଛି। ମୁଁ ହେଇଯାଇଛି ଆଜି ଗୁଡ଼ିଆ, ମୁଁ ଛାଣୁଛି ଚିଲି କୋବି ପାଇଁ। ଚିଲି କୋବି ଆଜି ପ୍ରସ୍ତୁତ ହେଇଯିବ। ଆରେ ବିଲରେ ଅଛି ଭାଇ କୋବି, କରିବୁ ଆମେ ଚିଲି କୋବି। କ'ଣ କରିବା, ନିଜର ଭାଇ ଅଛି, କରିକି ଖାଇବା କଥା ଟିକେ। ଆଉ ହୋମ୍ ମେଡ଼୍ ଦେଶୀ ଚିଲି କୋବି। ଆଉ ଆମର ହେଇଗଲା ଚିଲି କୋବି ପ୍ରସ୍ତୁତ। ରୁଟି କି ଚିଲି କୋବି ମାଡ଼। ରୁଟି ହେଲା ପୋଡ଼ା ପୋଡ଼ା ରୁଟି, ପୋଡ଼ା ରୁଟି କି ଚିଲି କୋବି। ସିଏ କରିଛି ଯେ ପୋଡ଼ା ରୁଟି କରିଛି ତା ଚାଲ ଖାଇଦେବା ଯାହା ଅଛି।
ପୋଡ଼ିନି ସେମାନେ ତଳ।
ସେ ଯୋଉ ରୁଟି ହେଇଥାଏ। ହଁ, ଶୋଡ଼ା ଆସେ।
କାଠୁ ଯଦି ଯିଏ ଶୋଇଲା ହେଲା, ଡକା ହବନି, ମନେ ରଖିବ।
ଚିଲି କୋବି କେମିତି ଅଛି? ଚିଲି କୋବି କେମିତି?
ମୁଁ ଜମା ଲୋକ ନାହିଁ।
ରେଡ଼ି ଲାଗୁଛି ଚିଲି କୋବି।
କୋବି ସୋ ଟେଷ୍ଟି, ବଢ଼ିଆ ଟେଷ୍ଟି। ଟିକେ ଖାଇବା ଆସ। ବଢ଼ିଆ ଲାଗୁଛି। ଏମାନେ ନ ଖାଆନ୍ତୁ, ଖାଇବି। ବାକି ସିନା ବାସ୍।
ଭିଡ଼ିଓ କେମିତି ଲାଗିଲା ଦିନ ଯାକର ଭିଡ଼ିଓ? ଯଦି ଭାଇ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ଭିଡ଼ିଓଟା ଏଇଠି ରଖିବା। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳରେ। ଟାଟା।